ବର୍ତ୍ତମାନ ଟାଇମ୍ ହେଲାଣି 8ଟା 5। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, ଆଜି ସକାଳ ମୁଁ ତ ଏବେ ଜଷ୍ଟ ଉଠିଲି, ଆଉ ଏବେ ମୁଁ ଶୋଇଥିଲି, ଜଷ୍ଟ ଏବେ ଉଠିଲି। ଘରେ ବାପା ବୋଉ ନାହାନ୍ତି, ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି। ସେଥିପାଇଁ ମୁଁ ଉଠିକି ଏବେ ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଚାଲନ୍ତୁ, ବ୍ରସ୍ କରିନି, ଟିକେ ବ୍ରସ୍ କରିଦେବା। ହଁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, କାରଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଏବେ ଆମେ ବ୍ରସ୍ କରିବା। ମାନେ ଇଏ ହେଉଛି ବ୍ରସ୍ ଆଉ ଇଏ ହେଉଛି ଦାନ୍ତ ଚିକ୍ ଚିକ୍ କରିବ। ଓ ଏମିତି ଆଣିବେ, ବ୍ରସ୍ରେ ଏମିତି ଲଗେଇବେ, ବାସ୍ ହେଇଗଲା। ଚାଲନ୍ତୁ ବ୍ରସ୍ କରିବା ଏବେ। ଆକୁ ଏମିତି ଆଣିବେ, ଏମିତି ବ୍ରସ୍ କରିବେ, ଏମିତି ଘଷିବେ, ଦାନ୍ତ ଯେମିତି ଚିକ୍ ଚିକ୍ ହେଇଯିବ। ଆସନ୍ତୁ ସାଙ୍ଗମାନେ, ଟିକେ ଆମ ବାରି ଫାରି ବୁଲିଯିବା। ବ୍ରସ୍ କରିବା ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମ ବାରି। ଆଉ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଆମ ବାରିରେ ହଳଦୀ ଗଛ ଲାଗିଛି, ଦେଖନ୍ତୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ଗୁଆ ଗଛ, କେତେ ଗୁଆ ଗଛ ଲାଗିଛି। ଆଉ ଇଏ ହେଉଛି ବ୍ରସ୍, ଆଉ ଇଏ ହେଉଛି ପେଷ୍ଟ। ହେଉଛି କେଉଁ ବ୍ରାଣ୍ଡର ଜାଣିଛନ୍ତି? କ୍ଲୋଜଅପ୍। ଏମିତି ଏମିତି ଘଷିବେ, ଦାନ୍ତ ପୁରା ଟିକ୍ ଟିକ୍ ହେବ ଆଉ ବାସ୍ନା। ଆଉ ସାଙ୍ଗମାନେ, ସେ ଡ୍ୟାନ୍ସ ଦେଖିଦେବା, ଲାଦୁଲୁ ବାଦୁଲୁ ଡ୍ୟାନ୍ସ, ଆସନ୍ତୁ ଦେଖିବା। ଲାଦୁଲୁ ବାଦୁଲୁ ଲାଦୁଲୁ ବାଦୁଲୁ ଲାଦୁଲୁ ଲା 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 ଲାଦୁଲୁ ବାଦୁଲୁ। କ୍ଲୋଜଅପ୍ ସରିଛି ଏବେ, ଦେଖିପାରୁଥିବେ ଦାନ୍ତ କେମିତି ଚିକ୍ ଚିକ୍ ହେଇଯାଇଛି। ଆଉ ଇଏ ହେଉଛି ଆମ କୋଠା ଘର, କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ। ସାଙ୍ଗମାନେ, ଦାନ୍ତ କେମିତି ସଫା ହେଇଛି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ସୁନ୍ଦର ଫୁଲ ଫୁଟିଛି, ଟରାଟ ଫୁଲ।
ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, କରନ୍ତୁ ନାହିଁ, ଭିଡ଼ିଓଟି ବହୁତ ଲଙ୍ଗ ହେବାର ଅଛି ଆଉ ବହୁତ ମସ୍ତି ମଜା ହେବାର ଅଛି। ଆଉ ଆପଣ ଯଦି ଭିଡ଼ିଓକୁ ଦେଖିବାକୁ, ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଏବେ ବ୍ରସ୍ କାର୍ଯ୍ୟ କ'ଣ ସରିଲା। ଆଉ ଦାନ୍ତ କେମିତି ସଫା ହେଇଛି, କ୍ଲୋଜଅପ୍। ଆସନ୍ତୁ ଦେଖିବା ଆଉ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି, କିଏ କ'ଣ କରୁଛନ୍ତି। ମାନେ ଏଠି କ'ଣ ହେଉଛି? ଦହି ବୁଲା ହେଉଛି। ଆଙ୍କୁ ଶାଶୁ ଏଠି ଛାଡ଼ିକି ଯାଇଛନ୍ତି ଦହି ବୁଲିବାକୁ, ଇଏ ଠକୁଛନ୍ତି, ଖାଲି ବସି ଯାଉଛନ୍ତି। ଟିକେ ଦହି ବୁଲଉଛନ୍ତି, ଟିକେ ବସି ପଡ଼ୁଛନ୍ତି। ଦେଖନ୍ତୁ, ଯାହାର ଦହି, ଛେନା, ଘିଅ ଆବଶ୍ୟକ, ଏଇ ମ୍ୟାଡ଼ାମ୍ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଭଲ ସୁଲଭ ମୂଲ୍ୟରେ ମିଳିବ। ଶିକାରେ ଏଠି କ'ଣ ଝୁଲୁଛି? ଆ ଦେହରେ କ'ଣ ଅଛି? ଏଇ ଛେନା ବି ଆ ଦେହରେ ଅଛି। ଆପଣ ଛେନା ଆବଶ୍ୟକ ହେଲେ ଏଇଠି ଆସି ନେଇପାରିବେ। ଏଠି ଦେଖନ୍ତୁ, କ୍ଷୀର ଝୁଲୁଛି। ଏଇ ଦେଖନ୍ତୁ, ନା ଶାଶୁ ପାଟି କରିବ। କ୍ଷୀର ବହୁଛି ଏଇଥିରେ। ଚାଲନ୍ତୁ ଯିବା, ଆଉ ଗୋଟେ ବଡ଼ ଭାଉଜ କ'ଣ କରୁଛନ୍ତି ଟିକେ ଦେଖି ଆସିବା। ଆଉ ଦେଖନ୍ତୁ, ଆଉ ଜଣେ ଏଠି କ'ଣ କରୁଛନ୍ତି, ସକାଳୁ ଶାଗ ଭାଜିଲେଣି। ତାଙ୍କ ସ୍ୱାମୀ ଖାଇକି କାମକୁ ଯିବେ। ଦେଖନ୍ତୁ, ଇଏ ଆମ ଫୁସି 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 ଫୁସି। କ'ଣ କାମ କରିକି ଆଇଲୁ କହ? ଆଁ, ଏ ବାଛୁରୀ ବାନ୍ଧିକି ଆସି ସାରିଲେଣି। ହଁ, ଚାଲନ୍ତୁ ସାଙ୍ଗମାନେ, ଦେଖିବା ସାରୁ କେମିତି ଲଗା ହେଉଛି। ଇଏ ହେଉଛି ସାରୁ ବିହନ, ଆଉ ଏଠି ପୋତା ହେଉଛି।
ହେଇଯିବନି, ସେ ଗଜା ହେଇଯିବନି।
ହଁ।
ନୁହଁ।
ବର୍ଷା। ଇଏ ହେଉଛି ଭେଣ୍ଡି ଗଛ। ଆମ ଫୁସି ଗୋଟିଏ ଢାଉକ ଦେଖନ୍ତୁ, ଆମ ଫୁସି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଘରର ବାହାର ପଟ। ଏଠି ଦେଖନ୍ତୁ କେମିତି କଖାରୁ ଗଛ ମାଡ଼ିଛି। ଦେଖ ସାଙ୍ଗମାନେ, କେମିତି ପୋଇ ଗଛ କେତେ ସୁନ୍ଦର ଲାଗୁଛି। ପୋଇ ଗଛ ଲଗା ହେଇଛି ଆମର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କୁଆଡ଼େ ଯାଉଛ ବଡ଼ା? ଭଣ୍ଡା ନେଇକି ଯାଉଛନ୍ତି ବିକିବାକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଘର ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ସାଙ୍ଗମାନେ କ'ଣ ଖାଇବାକୁ ଅଛି, ଦେଖିଦେବା। କିଛି ନାହିଁ। ଏଥିରେ କ'ଣ ଲଡ଼ୁ ଅଛି, ଖାଇବା। ଫ୍ରିଜରେ କ'ଣ ଅଛି? ମାଛ, କାଇ ଭଜା। ଆମ୍ବ ମାନେ ଆସନ୍ତୁ, ଆଉ ଟେଷ୍ଟି ହେଇଛି। ସକାଳୁ ସକାଳୁ କେଉଁ ଭଳିଆ ନେକ୍ସଟ ଲେଭେଲ୍ ଖରା ହେଲାଣି। ଆଜି ଆଉ ଘରୁ ବାହାରି ହେବନି ଲାଗୁଛି, ଆଉ ବହୁତ ଜୋର ଗୁଳୁଗୁଳି ବି ହେଉଛି। ଆମ ଡାଳିମ୍ବ ଗଛ ଦେଖନ୍ତୁ, ଫୁଲ ହେଲାଣି, ଡାଳିମ୍ବ ବି ହେଇଛି, ଦେଖିପାରୁଥିବେ। ଏଠି ହେଇଛି ଡାଳିମ୍ବ। ବହୁତ ଜୋର ଗରମ ହେଉଛି ସାଙ୍ଗମାନେ, ଟିକେ ଶୋଇପଡ଼ିବା। ଓକେ, ଆପଣମାନେ କ'ଣ କରୁଛନ୍ତି ସକାଳୁ ଉଠି ସବୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ, ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, କାରଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ ହେଲା, ଲାଇକ୍ କରିବେନି? ସାଙ୍ଗମାନେ, ସକାଳୁ ସକାଳୁ ଶୋଇବାର ମଜା ଅଲଗା ପ୍ରକାର। ଯିଏ ଶୋଇଛନ୍ତି ସକାଳୁ ସକାଳୁ ସେ ଜାଣିଥିବେ ସକାଳୁ ସକାଳୁ ଉଠିବା କେତେ ବହୁତ କଷ୍ଟ। କେଉଁ ଭଳିଆ ଖରା, ପୁରା ନେକ୍ସଟ ଲେଭେଲର ଖରା। ବାହାରେ ଦେଖନ୍ତୁ, ବର୍ଷା ଦିନ, ସେଥିପାଇଁ ସବୁଆଡ଼େ ସବୁଜ ସବୁଜ ଦେଖାଯାଉଛି। ସବୁ ଗଛପତ୍ର ସବୁ ସବୁଜ ସବୁଜ ଲାଗୁଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 9:20। 9:20 ବାଜିଲାଣି ସାଙ୍ଗମାନେ। ଚାଲନ୍ତୁ ଏବେ ଗାଧୁଆ ପାଧୁଆ କାର୍ଯ୍ୟକ୍ରମ ଖତମ କରିଦେବା, ତାପରେ ଦେଖିବା କ'ଣ କାମ ଅଛି, ତାପରେ ମୁଁ ଦେଖେ ତାପରେ କ'ଣ କାମ ହେବ, ତାପରେ ଦେଖିବା। ବର୍ତ୍ତମାନ ଗାଧୁଆ ପାଧୁଆ ଟିକେ କାମ କମ୍ପ୍ଲିଟ୍ ସାରି ଆପଣଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଏବେ ବାଜିଲାଣି 9:20। ଆମେ ଏବେ ଯିବା ଗାଧେଇବା। ଆପଣଙ୍କୁ ଗାଧେଇଲା ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।
ମାନେ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ଆଉ ଏବେ ଯିବୁ ଆମେ ବୋଉ ଆଉ ମୁଁ ମାଉସୀ ଘରକୁ। ତାଙ୍କର ଆଜି ସଂକ୍ରାନ୍ତି ପାଳି କହିଯାଇଥିଲା, ଆମେ ସେଠିକି ଆଜି ଯିବୁ। ଆଉ ଗଲାବେଳେ ଆମେ ବୋଉ ମୁଁ ଟିକେ ଭିଡ଼ିଓକୁ ଦେଖେଇବୁ ଆପଣଙ୍କୁ, ଆଉ ସେଠି ପହଞ୍ଚିଲା ପରେ ବି ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ରେଡ଼ି ହେଇସାରିଛି।
ଟାଇମ୍ ଦେଖନ୍ତୁ 11ଟା ବାଜିବାକୁ 15 ମିନିଟ୍ ଅଛି। ସାଙ୍ଗମାନେ, ଆମେ ରେଡ଼ି ହେଇକି ଏବେ ସାରିଛୁ, ଆଉ ବୋଉ ଏବେ ଯାଇଛି ବାରିକି ବାପାଙ୍କୁ ଚାବି ଦେବା ପାଇଁ, ଘର ଚାବି। ଆଉ ଦେଇକି ଆସି ସାରିଲା ପରେ ଆମେ ରେଡ଼ି ହେଇକି ରହିଛୁ ଏବେ ଯିବା ପାଇଁ। ଦେଖିପାରୁଥିବେ ଗାଡ଼ି ରେଡ଼ି କରି ମୁଁ ଠିଆ ହେଇଛି। ବୋଉ ଆସିଲେ ଆମେ ଯିବୁ। ଆଉ ସେଠି ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ସେଠି କ'ଣ ସବୁ ଆଇଟମ୍ ହେଉଛି, କ'ଣ କରୁଛି। ଆଉ ଆଇଟମ୍ କ'ଣ ସେମିତି ତ କିଛି ନାହିଁ, ଠାକୁରଙ୍କ ପାଳି କ'ଣ ହେଇଥିବ। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ସେଠି କ'ଣ ସବୁ ହେଉଛି, କ'ଣ କରୁଛି। ସେତେବେଳେ ଯାକେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓରେ ପହଞ୍ଚିଗଲି, ଦେଖିପାରୁ। ହାଏ ଭାଉଜ। ହଇବା ବଡ଼ ଭାଉଜ ଆଇଛନ୍ତି।
ସିଏ ମଣ୍ଟୁ ନା କଣ ଗୋଟେ ଆଇଲା।
କିଏ? ହଁ, ସବୁ ତ ମଣ୍ଟୁ ନ ଚିଲ, ପିଣ୍ଟୁ ନନା ଆଉ କୁଆଡ଼େ ଯିବ? କିଏ? ରୁହ ରୁହ ରୁହ, ପିଣ୍ଟୁ ସେମିତି ନୁହଁ, ଟିକେ ମୋବାଇଲ ଅନେଇ କହିବ ନା ଆଉ। ଓ ହେଇ ଆଉ ବଡ଼ ଭାଉଜ। ରୋଷେଇ ସେଠି ହଉଛି, ତମେ ଏଠି ସବୁ ବୁଲି ଖଟି କରୁଛ, ଦେଖନ୍ତୁ। ଆଉ ଦେଖୁଛି।
ସବୁବେଳେ
ହଁ, ଏସି ରୁମଟା କୋଉ ଘରେ ମ? ଭାଇ ମୋ ଝିଆରୀ ଆସ ଏଠି। ଏଠି ଭାଗ ଛେଣ୍ଡୁନି ନା କ'ଣ? ବର୍ତ୍ତମାନ ଆମ ମାଉସୀ ଆସିଗଲେ। ଏ ଦୁର୍ଗା ଡାକିବ କଣ? 13 15 18 19।
କୋଉ ମାଷ୍ଟର ପାଠ ପଢୁଛୁ? 13 ପରେ କ'ଣ? 14, 15, 18। ଆଉ ମୋବାଇଲ ତତେ ତ ଦିଆହବନି, ପାଠ ହେଇନି ମୋବାଇଲ। ଦି ଭଉଣୀଙ୍କର ମିଳନ, ଦି ଭଉଣୀଙ୍କର ମିଳନ। ତମେ କ'ଣ ଗଳିକି ଦେଖୁଛ? ମତେ କ'ଣ ଦେଖିବ? ମତେ ଲୋକ ଦେଖ।
ହେଇ ଜଇଁ ପୁଅ।
ହଁ।
ସେ ଜ୍ଞାନ କେତେ ଖାଇବ ସେତିକିବେଳେ ଫଟୋ ଉଠେଇବ।
କହିକି ଭିଡ଼ିଓ କର ଖାଲି।
କଣ କହିବୁ?
ଏଇଠି ଉପରୁ ଟିକେ ଟିକେ କରିବ। ହଁ।
ଇଆଡୁ କରନା, ଇଆଡେ କାହା କରୁଛ? ତମ ଘର କରିଛି ବା। ଛୁଆ ଗୁରା ଖାଉଛନ୍ତି, କଣ ଫଟୋ ଉଠେଇବ?
କଣ ଦେବି? ଡାଲମା ଦେବି।
ଦେଖ ସାଙ୍ଗମାନେ, ଖାଉଥିଲେ, ମେଘ ହେଲା, ବର୍ତ୍ତମାନ ସେ ଘରକୁ ଯାଉଛନ୍ତି।
ବାବା, ତମେ କିଏ ଫୋନ କରିଥିଲେ?
ଦେଖ। ଚାଟୁଛି। ଏତେ ଲୋକ ଖାଇଲେ ତୋ ପାଇଁ ହେଲାନି। ଏ ସାର୍ଟରେ ପଡ଼ିବ। ହଁ, ବାଲ୍ଟି ମିଶାଇ ଖାଉଛି। ଏବେ ଆମେ ମାଉସୀ ଘରୁ ଫେରି ଆସିଛୁ। ଆଇଲା ପରେ ଏଠି ଆମର ବଟ ମହାପୁରୁଷ ଅଛନ୍ତି। ଏଠି ଆଳତି, ସନ୍ଧ୍ୟା ଟାଇମ୍ ଦେଖିପାରୁଥିବେ, ଆଳତି ହେଉଛି।